ନମସ୍କାର, ମୁଁ ଶୁଭ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ କପଲ ଅଫ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଘରେ ହିଁ ଥିବେ, ସବୁ ରୁଲ୍ ରେଗୁଲେସନ୍କୁ ମାନିକି ଘରେ ହିଁ ରହୁଥିବେ। ଆଉ ମୁଁ ବି ଘରେ ଅଛି, କିନ୍ତୁ ମୋ ଦେହ ଟିକେ ଭଲ ନାହିଁ। ଯେମିତିକି ଲାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ମୁଁ କହିଥିଲି କି ମୋ ଦେହ ଟିକେ ଭଲ ନାହିଁ, ସୋ that ମୁଁ କିଛି ବି ବ୍ଲଗ୍ ସୁଟ୍ କରିପାରୁନି କି କିଛି ଆପଣମାନଙ୍କ ସହିତ ସ୍ପେଶାଲ୍ କିଛି ସେୟାର କରିପାରୁନି। ବଟ୍ ଏବେ ଇଭିନିଂ ଟାଇମ୍ ହେଇଗଲାଣି, ତ ଏବେ ମୁଁ ଆକ୍ଚୁଆଲି ଯାଉଥିଲି କିଛି ରୋଷେଇ କରିବା ପାଇଁ। ତ ମୋତେ ଲାଗିଲା କି କାହିଁକି ଗୋଟେ ହେଲ୍ଦି ଖାନା ମୁଁ ବନାଉଛି, ହେଲ୍ଦି ଖାଇବା ଗୋଟେ ବନାଉଛି, ତ ମୋତେ ଲାଗିଲା why not ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରେ। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ବହୁତ ହେଲ୍ଦି ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ଏବେ ମାନେ ନିହାତି ନିଡ଼ି କି ଆଜିର ଟାଇମ୍ରେ ଆମକୁ ହେଲ୍ଦି ରହିବା। ଡକ୍ଟରମାନେ ପ୍ରାୟତଃ ରେଫରେନ୍ସ କରୁଛନ୍ତି ଅଏଲ୍ କମ୍ କର, ସୁଗାର କମ୍ କର। ଏଇ ଦୁଇଟା ଜିନିଷକୁ ବହୁତ ଡକ୍ଟର ମାନେ ରେକମେଣ୍ଡ କରନ୍ତି। କୌଣସି ବି ଦେହ ଖରାପ ହେଉନା କାହିଁକି, ସେ ମୋଟା ହେଉ ପତଳା ହେଉ, ନୋ ମ୍ୟାଟର୍ କି ତୁମେ ମୋଟା ଅଛ ପତଳା ଅଛ, କିଛି ବି ମ୍ୟାଟର୍ ନୁହେଁ, ବଟ୍ ଅଏଲ୍ ଆଉ ସୁଗାର ଏ ଦୁଇଟା ଜିନିଷକୁ ବହୁତ ଆଭଏଡ଼ କରିବା ପାଇଁ ଡକ୍ଟରମାନେ ଆଜିକାଲି କହୁଛନ୍ତି। ସୋ ମୁଁ ୱିଦାଉଟ୍ ଅଏଲ୍ରେ ବହୁତ ଟାଇମ୍ ରୋଷେଇ କରୁଛି ଏବେ। ତ କ'ଣ ମୁଁ ଆଜି ୱିଦାଉଟ୍ ଅଏଲ୍ରେ ରୋଷେଇ କରୁଛି, I Hope ଆପଣମାନେ ତ ଟାଇଟଲ୍ ପଢ଼ିକି ଜାଣିସାରିଥିବେଣି। ତ କେମିତି କରୁଛି ଚାଲନ୍ତୁ ଦେଖିନେବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ଗୋଟିଏ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ବୁଟ ଡାଲି ଆଉ ଆଳୁକୁ କାଟିକି ରଖିଦେଇଛି। ଗୋଟେ ଘଣ୍ଟା ହେଲା ମୁଁ ବୁଟ ଡାଲିକୁ ବତୁରେଇଥିଲି। ତ ଏବେ ଆଳୁ ବୁଟ ଡାଲିକୁ ଭଲ ଭାବରେ ୱାଶ୍ କରିସାରିଛି। ଆଉ ଏଠି ପ୍ରେସର୍ କୁକର୍ରେ ମୁଁ କିଛି ପାଣି ନେଇଯାଇଛି। ତାପରେ ତାକୁ ସବୁତକ ପ୍ରେସର୍ କୁକର୍ରେ ଆଳୁ ଆଉ ବୁଟ ଡାଲିକୁ ପକାଇଦେବା। ଟିକେ ଲୁଣ ଆଉ ଟିକେ ହଳଦୀ ଦେଇକି ତାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ ଦୁଇଟା ସିଟି, ଟୋଟାଲ୍ ତିନିଟା ସିଟି ମାରିଦେବା। ତାପରେ ଆମେ ପ୍ରୋସେସ୍ ଆଗକୁ ଯିବା, ଚାଲ। ତ ବୁଟ ଡାଲି ଆଉ ଆଳୁ ବଏଲ୍ ହେବା ଭିତରେ ଆମେ ମସଲା ପ୍ରିପେୟାର କରିଦେବା। ତ ଏଠି ମୁଁ ଗୋଟେ ବଡ଼ ପିଆଜ ନେଇଛି, କିଛି ରସୁଣ ପାଖୁଡ଼ା ନେଇଛି, ଟିକେ ଅଦା ନେଇଛି, ଆଉ ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ତ ୟାକୁ ଚାଲନ୍ତୁ ଏବେ ପେଷ୍ଟ ଗୋଟେ କରିଦେବା। ତାପରେ ଆମେ ଅଲଗା ଗୋଟେ ଜାଗାରେ ଗୋଟେ କିମ୍ବା ଦୁଇଟା ଆପଣଙ୍କର କ୍ୱାଣ୍ଟିଟି ଦେଖିକି ଟମାଟୋ ପ୍ୟୁରି ବନେଇଦେବା। ତ ଚାଲନ୍ତୁ ସବୁ ଯାକ ପେଷ୍ଟ କରିନେବା। ତ ଏଠି ମୁଁ ଗୋଟେ କଢ଼େଇ ନେଇଯାଇଛି। ସବୁ ୱିଦାଉଟ୍ ଅଏଲ୍ରେ ବହୁତ ଜଣ ଆପଣମାନଙ୍କୁ ଦେଖେଇଥିବେ କି ବନେଇବା ଶିଖେଇଥିବେ, କିନ୍ତୁ ସବୁଥିରେ ନନଷ୍ଟିକ୍ର ଜିନିଷ ଥାଏ, ନନଷ୍ଟିକ୍ କଢ଼େଇ, ନନଷ୍ଟିକ୍ ପ୍ୟାନ୍ ଥାଏ। କିନ୍ତୁ ମୁଁ ଏଠି ନନଷ୍ଟିକ୍ ନୁହଁ, ନର୍ମାଲ୍ କଢ଼େଇରେ ବି ଆମେ କେମିତି ୱିଦାଉଟ୍ ଅଏଲ୍ରେ ରୋଷେଇ କରିପାରିବା ଦେଖେଇଛି। ତ କଢ଼େଇ ଗରମ ହେଇସାରିଲା ପରେ ଏଠି ମୁଁ ଟିକେ ପାଣି ନେଇଥିଲି। ଦେଖନ୍ତୁ, ପାଣିଟା ବି ଫୁଟି ଆସିଲାଣି। ତାପରେ ମୁଁ ମସଲା ଯେଉଁ ଆମେ ପିଆଜ ରସୁଣ ମସଲା ବାଟିଥିଲେ ତାକୁ ପକାଇଦେବା। ତାପରେ ତାକୁ ବହୁତ ଭଲ ଭାବରେ ମାନେ ଏଠି କଷିବା। ଯେମିତି ଆମେ ତେଲ ଭାବି ନିଅନ୍ତୁ, ଆପଣ ତେଲ ପକାଇକି ଯେମିତି ଆପଣ ମସଲାକୁ କଷନ୍ତି, ଡିଟୋ ସେଇ ଟାଇପ୍ର ହିଁ ଆପଣମାନଙ୍କୁ କଷିବା ପାଇଁ ପଡ଼ିବ। କିଛି ନୁହଁ, 2 ମିନିଟ୍ ଖଣ୍ଡେ ୟାକୁ କଷିବା କଣ୍ଟିନ୍ୟୁଲି। ତାପରେ ୟାକୁ କଷି ସାରିଲା ପରେ ଆମେ ୟା ଦେହରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଆଉ ତାପରେ ଆମେ ଯେଉଁ ଟମାଟୋ ପ୍ୟୁରି ରଖିଛନ୍ତି ତାକୁ ମଧ୍ୟ ପକାଇବା। ଯଦି ଆପଣ ଚାହୁଁଛନ୍ତି କି ଟୋଟାଲି ଟେଷ୍ଟ ଲାଗିବନି, ଆପଣଙ୍କ ମାଇଣ୍ଡରେ ଅଛି, ଏଠି ଦେଖନ୍ତୁ ମୁଁ ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖିଛି। ଦେନ୍ ଗୋଟେ ଡ୍ରପ୍ ଆପଣ ତେଲ ପକାଇ ପାରିବେ, କିନ୍ତୁ ମୁଁ ଏଠି ଗୋଟେ ଡ୍ରପ୍ ବି ତେଲ ପକାଇ ପାରୁନି, ପକାଉନି। ତାପରେ ଟମାଟୋ ପ୍ୟୁରିକି ପକାଇ ସାରିଲା ପରେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ଯାହା ବି ଆପଣମାନଙ୍କର ଇଚ୍ଛା, ମାନେ ଶୁଖା ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, କରି ପାଉଡ଼ର, ଯାହା ବି ଆପଣଙ୍କର ହିସାବରେ ଆପଣ ପକାଇ ପାରିବେ। ଯେକୌଣସି ପାଉଡ଼ର ମସଲା ଆପଣ ପକାଇବେ। ତାପରେ ତାକୁ ବହୁତ ଭଲ ଭାବରେ ଯେମିତି ଆମେ ମସଲାକୁ କଷନ୍ତି ତେଲ ଦେଇକି, ସେଇ ଟାଇପ୍ର ହିଁ ଆମକୁ କଣ୍ଟିନ୍ୟୁଅସଲି କଷିବା ପାଇଁ ପଡ଼ିବ। ଆଉ ଯଦି ମଝିରେ ମଝିରେ ଲାଗିଯିବ, ତାହେଲେ ଟିକେ ଟିକେ ପାଣି ଦେଇକି ଆପଣମାନେ ତାକୁ କଷିପାରିବେ। ମସଲାଟା ଯେତେବେଳେ ଆପଣମାନେ ଏଠି ଦେଖିପାରୁଥିବେ ପୁରା ଭଲ ଭାବରେ କଷି ହେଇଯାଇଛି। କଷି ହେଇସାରିଲା ପରେ ଆମେ ୟା ଦେହରେ ମାନେ ଯେଉଁ ବଏଲ୍ କରିକି ରଖିଥିଲେ ଡାଲି ଆଉ ଆଳୁକୁ ୟା ଦେହରେ ପକାଇବା। ତ ଯଦି ଆପଣମାନଙ୍କୁ ପାଣି ଆଉ ଟିକେ ଅଧିକ ଦରକାର, ତାହେଲେ ଆପଣ ଆଉ ଟିକେ ମଧ୍ୟ ପାଣି ଦେଇପାରିବେ, କିନ୍ତୁ ମୋତେ ଏକ୍ସଟ୍ରା ପାଣି ଦରକାର ହେଲାନି। ତ ମୋର ଯେତିକି ଥିଲା ମୁଁ ସେଇ ହିସାବରେ ପାଣି ମାନେ ଦେଇଛି। ଆଉ ୟାପରେ ୟାକୁ ବହୁତ ଭଲ ଭାବରେ ଆଉଥରେ ଘୋଡ଼େଇକି କିଛି ସମୟ ବଏଲ୍ କରିନେବା। ତ ବଏଲ୍ ହେଇସାରିଲା ପରେ ଏହାର ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଟୋଟାଲି ଜଣାପଡ଼ିବନି ଇଏ ବିନା ତେଲରେ ହେଇଛି ବୋଲି। ଆଉ ଟେଷ୍ଟ ବି ଖାଇକି ଦେଖିବେ, ପୁରା ସେମ୍ ଟୁ ସେମ୍ ଟେଷ୍ଟ ଆସେ, କିଛି ବି ଟେଷ୍ଟ ଖରାପ ଆସେନି। ତ ଚାଲନ୍ତୁ, ମୁଁ ୟାକୁ କିଛି ସମୟ ଘୋଡ଼େଇକି ଫୁଟେଇ ଦେଉଛି କିଛି ସମୟ, ତାପରେ ମୁଁ ଏହାର ଫାଇନାଲ୍ ଲୁକ୍ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି।
ତ ଏଇଟା ତା'ର ଫାଇନାଲ୍ ଲୁକ୍, ବୁଟ ଡାଲି ଆଉ ଆଳୁ ତରକାରୀ, ଯେଉଁଟାକି ଆମେ ଯେମିତି ତେଲରେ ବନେଇଲେ ଯେମିତି ଦେଖାଯାଏ, ସେମିତି ଏଠି ବି ଦେଖାଯାଉଛି। ହଁ, ମୋର ଟିକେ ୱାଟରି କାଇଣ୍ଡ ଅଫ୍ ଅଛି, ଟିକେ ଅଧିକ ମୁଁ ପାଣି ଦେଇଛି, କାହିଁକିନା ରୁଟି ସହିତ ମୋତେ ଟିକେ ଅଧିକ ଝୋଳ ଥିଲେ ଭଲ ଲାଗେ। ଆଶା କରୁଛି ଆପଣମାନଙ୍କୁ ନିହାତି ପସନ୍ଦ ହେଇଥିବ।